ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଟିକିଏ ଦେଖନ୍ତୁ, ଟଙ୍କା ପାଇଁ କଙ୍ଗାରୁ କୋର୍ଟ। ତେବେ ଏ ଦୃଶ୍ୟ ହିଁ ବୟାନ କରୁଛି ଆମେ କେତେ ଶିକ୍ଷିତ ଆଉ ସଚେତନ। କାହିଁକି ନା ଏହା କୌଣସି ଦୁର୍ଗମ ବା ପାହାଡ଼ିଆ ଆଦିବାସୀ ଅଞ୍ଚଳର ଘଟଣା ନୁହେଁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଛାତି କୁହାଯାଉଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଘଟଣା, ଯାହାକି ଏହି ମହିଳା ଜଣକ କିଛି ଲୋକଙ୍କଠାରୁ ଟଙ୍କା ଉଧାର ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ମହିଳା ଜଣକ ଟଙ୍କା ଦେଇନପାରିବାରୁ ତାଙ୍କୁ ଟଙ୍କା ଉଧାର ଦେଇଥିବା ଲୋକମାନେ ମହିଳା ଜଣକର ଏହି ଅବସ୍ଥା କରୁଛନ୍ତି। ତେବେ ଦେଖନ୍ତୁ, ଟଙ୍କା ନେଇଥିବା ମହିଳା ଜଣକ ସେମାନଙ୍କର ସବୁ ଜୁଲୁମ ଆଉ ସମସ୍ତ କଥାକୁ ସହିଯାଉଛନ୍ତି। କିନ୍ତୁ ଏହି ଘଟଣା ଆମ ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ତେବେ ଶେଷ ପର୍ଯ୍ୟନ୍ତ ମିଳିଥିବା ଖବର ଅନୁଯାୟୀ ମହିଳାଙ୍କୁ ଏପରି ଅବସ୍ଥା କରିଥିବା 4 ଜଣକୁ ପୋଲିସ ଥାନାକୁ ନେଇ ଅଟକ ରଖିଛି।
ପୋଲିସ କିଛି ଲାଭ ନାହିଁ, କହିବେ ପୋଲିସ।
ଟିଭିରେ ବାହାରିବ, ଦେଖିବ ଆଉ ଭୁଲ ସେ କୋଉଠି।
ମିଡିଆ ବାଲା ନମ୍ବର କାଇଁ?
କୋଉ ଘଇତା ପଇସା ନେଇକି? କୋଉ ଘଇତା ପଇସା ନେଇକି?
କଳା।
କୋଉ ଏଇ ଉପରୁ କଣ ଲୋକ ଦେଖ।
ହେଲା, ଏଇ ଉପରୁ କମେଇନୁ, ଉପରୁ କମଉନୁ ତ ଦେମି କଷିକି ତୁ କୋକଟ ଭଳିଆ। ଇଆଡୁ କମେଇକି
ଭିଡିଓ କର, ଭିଡିଓ କର।
ତୋ ମୁହଁକୁ ଦେଖିବେ।
ତିନି ତିନିଟା ମୋବାଇଲ ଚାଲିଛି ଭିଡିଓ।
ଏହା କର, ଟିକଟକ୍ ଛାଡ଼ିବୁ, ବଢ଼ିଆ ଆସିବ। ଜୁମ୍ କର, ବଢ଼ିଆ ଆସିବ।